ଏଚ,ଆଇ,ଭି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି, ଲୋକଙ୍କ ଜୀବନ ସହ ଖେଳ ନେଇ ବିଭାଗୀୟ ମୁଖ୍ୟ ଶାସନ ସଚିବ ଦୃଷ୍ଟି ଦେବାକୁ ଦାବି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ସବ୍ ଡିଭିଜନ ଅତୀତରେ ଏଚ,ଆଇ,ଭି ଏଡ୍ସକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଲୋକେ ଅକାଳ ମୃତ୍ୟୁର ଶିକାର ହୋଇ ଚାଲିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିଲେ। ଆକ୍ରାନ୍ତ ଚିହ୍ନଟ ସହ ତାଙ୍କୁ ବ୍ରହ୍ମପୁର ଓ କଟକ ସରକାରୀ ମେଡିକାଲ କଲେଜ ଡାକ୍ତରଖାନାକୁ ନେବା ସହ ସେଠି ବିଭିନ୍ନ ପ୍ରକାର ପରୀକ୍ଷା ସହ ଏଆର୍ଟି ଔଷଧ ପ୍ରଦାନ କରାଯାଉଥିଲା। ଦାଦନ ଶ୍ରମିକ ସମସ୍ୟା ଯୋଗୁଁ ବ୍ରହ୍ମପୁର ଓ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଅନ୍ୟତମ ରେଳ ଜଙ୍କସନ ହେବା ସହ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାର ଲୋକଙ୍କ ଗମନାଗମନ ଯୋଗୁଁ ଆକ୍ରାନ୍ତ ଚିହ୍ନଟ ସହ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିଆଇ ନାମକ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରିଥିବା ଓ ରାଜେନ୍ଦ୍ର ଯୁବକ ସଂଘ ପକ୍ଷରୁ ଉକ୍ତ ପଦକ୍ଷେପ ଗ୍ରହଣ କରିବା ଯୋଗୁଁ ଅନେକ ଲୋକଙ୍କ ଜୀବନ ବଞ୍ଚି ଯାଇଥିଲା। ହେଲେ ଉକ୍ତ ପ୍ରକଳ୍ପ ସମୟ ସୀମା ସରିବା ପରେ ସାଇ ନାମକ ଏକ ସଂସ୍ଥା ଉକ୍ତ ପ୍ରକଳ୍ପ ଦୀର୍ଘ ବର୍ଷ ଧରି କେବଳ କାଗଜ କଲମରେ ଚଳାଇ ଆସୁଛି ଓ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଚାଲୁଥିବା ବେଳେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସହ ଅକାଳ ମୃତ୍ୟୁବରଣ କରିବା ସାର ହୋଇଛି। ଏବେ ଏହି ଅସଂଖ୍ୟ ଆକ୍ରାନ୍ତ ଜଣେ ପରେ ଜଣେ ମୃତ୍ୟୁର ଶିକାର ହୋଇ ଚାଲିଥିବା ବେଳେ ଏହି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଡାକ୍ତରଖାନାରେ ଜଣେ ମୋ ଜୀବନ ବଞ୍ଚାଇ ଦିଅ ଆଜ୍ଞା, ମୋ ପରିବାରର ଗୋଟିଏ ପୁଅ ଚିକିତ୍ସା ଅଭାବରୁ ମୃତ୍ୟୁର ଶିକାର ହେଲା। ଏବେ ଅନ୍ୟ ପୁଅଟି ବି ଦୁର୍ବଳ, ହାତରେ ଟଙ୍କାଟିଏ ନାହିଁ। 2 ବର୍ଷ ଧରି ଉକ୍ତ ଏଆର୍ଟି ଔଷଧ ମୁଁ ପାଇପାରୁନି। ବଲାଙ୍ଗୀର ଯାଇ ରକ୍ତ ପରୀକ୍ଷା କରି ଔଷଧ ଆଣିବା ପାଇଁ ହାତରେ ଟଙ୍କାଟିଏ ନାହିଁ, ମୋତେ ଦୟା କର କହି କାକୁତି ବିନତି କରି ଆସୁଛନ୍ତି। ପ୍ରକାଶ ଯେ ଗତ 3 ମାସ ମଧ୍ୟରେ କେବଳ ଏହି ଟିଟଲାଗଡ଼ ଉପଖଣ୍ଡରେ 19 ଜଣଙ୍କ ଏହି ଏଡ୍ସ ଆକ୍ରାନ୍ତ ଏଆର୍ଟି ଔଷଧ ପାଇନପାରି ଅକାଳ ମୃତ୍ୟୁବରଣ କରିଛନ୍ତି। ଗତ ଗୁରୁବାର ଦିନ ଟିଟଲାଗଡ଼ ନିକଟସ୍ଥ ସର୍ଗିଗୁଡ଼ାର ଜଗନ ବାଗ, ଛଦ୍ମନାମ, ବୟସ 67 ବର୍ଷ, ବଡ଼ କଷ୍ଟରେ 2 କିଲୋମିଟର ଦୂର ବାଡ଼ିଟିଏ ଧରି ଏହି ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଡାକ୍ତରଙ୍କୁ ଦେଖାଇଥିଲେ। ପରେ ଅବସ୍ଥା ଗୁରୁତର ଥିବା ଯୋଗୁଁ ଡାକ୍ତର ତୁରନ୍ତ ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜ ଡାକ୍ତରଖାନା ନେଇଯିବାକୁ କହିଥିବା ବେଳେ ଉକ୍ତ ସାଇ ନାମକ ଟିଆଇ ପ୍ରକଳ୍ପର କୌଣସି କର୍ମଚାରୀଙ୍କ ଦେଖା ନାହିଁ। ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ରହି ଭଗବାନ ଭରସାରେ ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ ସତ୍ତ୍ୱେ କାହାର ଦେଖା ନାହିଁ। ଏନେଇ ବିଭାଗୀୟ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଦାବି ହେଉଛି।
ମୁଇଁ ତ ବେମାରୀ ଲୋକ, ମୋର୍ ବାପାର ବି ଅସୁବିଧା ଅଛି। ସାଇ ବାଲେ ବି କିଛି ନାଇଁ କରବାର୍, ଏମାନେ ଆସିକରି ଦେବାର୍ ନାଇଁ, କିଛି ନାଇଁ, କିଛି ଦେଖବାର୍ ନାଇଁ, ପଚରାବାର୍ ନାଇଁ, କିଛି କରବାର୍ ନାଇଁ। ମୁଇଁ ତ ବେମାରୀ ଲୋକ, ମୁଇଁ ବେମାରୀ ଲୋକ, ମୋର ଅସୁବିଧା ଅଛି, ବାପାର ଲାଗି ବି ବହୁତ ଅସୁବିଧା ଅଛି। କିଛି ସେମାନେ ଆସବାର୍ ନାଇଁ, ଦେଖବାର୍ ନାଇଁ କିଛି। ମୋର୍ ବାପାର ଯଦି ଅସୁବିଧା ହେବା ହେଲେ ମୁଇଁ କେନ୍ତା କରିବି?
ସେ ଗତକାଲି ଆପଣଙ୍କର ବାପା ଡାକ୍ତରଖାନା ଆସିଥିଲେ ଟିଟଲାଗଡ଼। ତାପରେ ଆପଣ କେତେବେଳେ ତାପରେ ସାଇ ପ୍ରକଳ୍ପ ଯେନ୍ଟା ଅଛି, ସେମାନେ କିଛି ଗଲେ ଆପଣଙ୍କୁ ସହାୟତା କରବା ଲାଗି? ସେମାନେ ଆଣିକିରି ଡାକ୍ତରଖାନାରେ ଭର୍ତ୍ତି କଲେ?
ନାଇଁ, ମୁଇଁ ଏକା ନିଜେ ଆଣିକରି କରିଛେ। ସେମାନେ ସାଇ ବାଲେ ବି ସେମାନେ ଆସବାର୍ ନାଇଁ, ଯିବାର୍ ନାଇଁ, କିଛି ନାଇଁ। ମୋର୍ ହାତେ ବି କିଛି ପଇସା ନାଇଁ। ସେମାନକେ ଜଣେଇ କରିବି, ସେମାନେ କିଛି ଜାନବା ଆସବାର୍ ନାଇଁ, କିଛି ଦେଖବାର୍ ନାଇଁ, କିଛି କରବାର୍ ନାଇଁ। ମୋର୍ ହାତେ ବି ପଇସା ପତ୍ର ନାଇଁ। ବଲାଙ୍ଗୀର ନେଇକି କେନ୍ତା, ବଲାଙ୍ଗୀର କେନ୍ତା ନାଇଁ।
ଆଜ୍ଞା, 2 ବର୍ଷ ହେଇଗଲା, ପଇସା ପତ୍ର ନାହିଁ, ଏନ୍ତା ହଉଛେ। ସୁଗର ହେଇଛେ ବୋଲୁଛନ୍, ଥର ଥର ଲାଗୁଛେ, ହିଟି ପଡୁଛେ, ପେଟ ଗରମ ହେଇଯାଉଛେ ଔଷଧ ଖାଇଲେ ବି ଆରୁ।
ଆପଣ ଏଆର୍ଟି ଔଷଧ ଖାଉଛନ୍?
ହଁ, ମୋର କିଏ ସାହା ଭରସା ନାହିଁ। କେନ୍ତା ବଲାଙ୍ଗୀର ଯିବାକେ ସୁବିଧା କରୁନ୍।
ଆପଣ ବଲାଙ୍ଗୀର ଯାଇକିରି ଏଆର୍ଟି ଔଷଧ ପ୍ରତି ମାସରେ ଆଣୁଛନ୍?
ନାଇଁ, ଆନବା ନ ନାଇଁ, ପଇସା ତ ନାଇଁ।
କେତେ ଦିନ ହେଇଗଲା ଆପଣ ବଲାଙ୍ଗୀର ନାଇଁ ଯିବାର?
ବର୍ଷ ହେଇଗଲା।
2 ବର୍ଷ ହେଇଗଲା ବଲାଙ୍ଗୀର ଆପଣ ନାଇଁ ଯିବାର?
ହଁ।
ଆଉ ବର୍ତ୍ତମାନ କାହିଁ ଆସିଥିଲେ ଏଇଟା?
ହଁ।
ହଁ।
ଆଜ୍ଞା, ପଇସା ପତ୍ର ନାଇଁ, ଅଭାବ, ମୋର କିଏ ସାହା ଭରସା ନାଇଁ। ଆରୁ କେନ୍ତା ମତେ ସୁବିଧା କରୁନ୍ ବଲାଙ୍ଗୀର ନେବାକେ। 2 ବର୍ଷ ହେଲା ଔଷଧ ଖାଇବା ଆନବାର୍ ନାଇଁ, ଯିବାର ନାଇଁ ବଲାଙ୍ଗୀର। ବଲାଙ୍ଗୀର ଯୋ ବୋଲଛେ ଯେ କାହିଁ ପାଇମି ପଇସା ଯେ ଯିମି ବଲାଙ୍ଗୀରକେ? ଆଜ୍ଞା, ମତେ କିଛି ସୁବିଧା କରୁନ୍। 2 ବର୍ଷ ହେଲା, ମୋର କିଏ ସାହା ଭରସା ନାହିଁ। ପୁଅ ଗୋଟେ ଅଛେ ଯେ ସକାଳ ପାଇଲେ ଭୂତି ଯାଉଛେ, 200 ଟଙ୍କା ଆନୁଛେ, ଖର୍ଚ୍ଚରେ ଯାଉଛି, ଏନ୍ତା ହଉଛେ।
କିଛି ସୁବିଧା କରୁନ୍ ମତେ ବଲାଙ୍ଗୀର ଯିବାକେ।
ଆଜ୍ଞା, ସରକାରୀ କର୍ମଚାରୀ ସାଇ ଟିଆଇ ପ୍ରକଳ୍ପ ଗୋଟେ ଯେନ୍ ଅଛେ, ସେମାନେ ଯାଇକିରି ସବୁ ତା ସେବା ଶୁଶ୍ରୂଷା କରୁଛନ୍। ଆପଣଙ୍କ ପାଖେ ସେମାନେ ଯାଇଛନ୍? ସେ ଅଫିସର ମାନେ, ସେ ଯେନ୍ ମାନେ କାମ କରୁଛନ୍, ସେମାନେ ଆପଣଙ୍କର ଘରକେ ଯାଇଛନ୍ କି ନାହିଁ?
ନାଇଁ ଯିବାର।
କେତେ ଦିନ ହେଇଯିବା ଆଜ୍ଞା?
ନାଇଁ ଯିବାର, ଖାଲି ଲଖଣ ଔଷଧ ଗୋଟେ ଆଣି ଦଉଛି।
ଆଜ୍ଞା।
ହଁ ଆଜ୍ଞା, ଏଇଟା ମୋର ସୁଗର ବଢ଼ି, ଏଚ,ଆଇ,ଭି ବଢ଼ି ଯାଉଛେ, ଥର ଥର ଲାଗୁଛେ, ପାଦ ଦୁଇଟା ଗରମ ହେଇଯାଉଛେ। ଆଉ ଡାକ୍ତରଖାନା ଆସିଥିଲି ଆଜି, ଏଇଟା ରାତିନା ନଉଛନ୍ କଟୁ ଆରୁ ଦୁଇଥର।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।